Dear friends, welcome to my channel. ଗତ କ୍ଲାସ୍ରେ ଆମେ ବାକ୍ୟର ରୂପାନ୍ତର ବିଷୟରେ ଡିସ୍କସନ୍ କରିଥିଲେ। ତାର ବାକ୍ୟର ଗଠନଗତ ରୂପାନ୍ତର ଆଉ ବାକ୍ୟର ଅର୍ଥଗତ ରୂପାନ୍ତର ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା ବାଚ୍ୟଗତ ରୂପାନ୍ତର ବିଷୟରେ। ଆଜି ଆମେ ପଢ଼ିବା। ଫାଷ୍ଟ ଦେଖିବା ବାଚ୍ୟ କେତେ ପ୍ରକାର। ବାଚ୍ୟ ମୁଖ୍ୟତଃ ତିନି ପ୍ରକାରର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ମାନେ କର୍ତ୍ତାର ପ୍ରାଧାନ୍ୟ ରହିବ, କର୍ମବାଚ୍ୟ ମାନେ କର୍ମର ପ୍ରାଧାନ୍ୟ ରହିବ, ଆଉ ଭାବବାଚ୍ୟ ମାନେ କ୍ରିୟାର ପ୍ରାଧାନ୍ୟ ରହିବ। କର୍ତ୍ତୃବାଚ୍ୟ ସକର୍ମକ ହେଇପାରେ, ଅକର୍ମକ ହେଇପାରେ। ସକର୍ମକ ମାନେ ସେଥିରେ କର୍ମ ରହିବ, ଅକର୍ମକ ମାନେ ସେଥିରେ କର୍ମ ରହିବ ନାହିଁ। ତାପରେ କର୍ମବାଚ୍ୟ ମାନେ ସେଥିରେ କର୍ମ ରହିବନି, ଯେମିତି ହଉ କର୍ମ ରହିବ। ତାପରେ ଭାବବାଚ୍ୟରେ ଭାବବାଚ୍ୟ ମୁଖ୍ୟତଃ ଅକର୍ମକ ହୋଇଥାଏ, ସେଥିରେ କର୍ମ ରହିନଥାଏ। ଆସ ଦେଖିବା କେତୋଟି ଉଦାହରଣ, ଆଉ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଆସ ଦେଖିନେବା କେତୋଟି ଉଦାହରଣ, ଆଉ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଫାଷ୍ଟ ଦେଇଛି ବିଜୟ କଲିକତା ଯିବ। ବିଜୟ କଲିକତା ଯିବ। ତାହେଲେ ଏଠି ଗୁରୁତ୍ୱ କାହାର ରହୁଛି? ବିଜୟର। କାହିଁ କର୍ତ୍ତାର ଉପରେ ଗୁରୁତ୍ୱ ରହୁଥିବାରୁ କହିବା କର୍ତ୍ତୃବାଚ୍ୟ। ତାପରେ ଏଠି ଗୋଟେ ଦେଇଛି ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତାହେଲେ କିଏ ଭଲ ଭାଷଣ ଦେଇପାରନ୍ତି ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏ ଯେଉଁ ଭାଷଣ ଦିଅନ୍ତି କିଏ? ରାଧାଶ୍ୟାମ। ତେଣୁକରି ଏଠି କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆହେଉଥିବାରୁ ଏଇଟା ହେଉଛି କର୍ତ୍ତୃବାଚ୍ୟ। ତାପରେ ଏଠି ଦେଖିବା ତନୁଜା ନାଚୁ। ନାଚିବା କାର୍ଯ୍ୟଟା କିଏ କରିବ? ତନୁଜା କରିବ। ତାହେଲେ ହେଲା ନାଚିବା କାର୍ଯ୍ୟଟା କିଏ କରିବ? ତନୁଜା କରିବ। ତେଣୁକରି ତନୁଜା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଏ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଉଛି, ତେଣୁକରି ଏକୁ ଏହା କର୍ତ୍ତୃବାଚ୍ୟ। ତାପରେ ଆଉ ଗୋଟେ ଦେଇଛି ମା ରାନ୍ଧୁଛନ୍ତି। ମା ରାନ୍ଧୁଛନ୍ତି, ତାହେଲେ ରାନ୍ଧିବା କାର୍ଯ୍ୟଟା କିଏ କରୁଛି? ମା କରୁଛନ୍ତି। ତେଣୁକରି ଇଏ ମଧ୍ୟ ହେଇଯିବ କ'ଣ? କର୍ତ୍ତୃବାଚ୍ୟ। ତାପରେ ଦେଖିବା ଆମେ କର୍ତ୍ତୃବାଚ୍ୟକୁ କେମିତି ଆମେ ହେଲା କ'ଣ କର୍ମବାଚ୍ୟରେ ପରିଣତ କରୁଛେ। ଆଉ କର୍ମବାଚ୍ୟରେ ପରିଣତ କଲାବେଳେ ଆମେ ସେଠି ଷଷ୍ଠୀ ବିଭକ୍ତିର ବ୍ୟବହାର ଲଗେଇ ପାରିବା। ଷଷ୍ଠୀ ବିଭକ୍ତି ମାନେ ରଙ୍କର ମାନଙ୍କର ସେଥିରେ ବ୍ୟବହାର କରିପାରିବା। ଦେଖ, କର୍ତ୍ତୃବାଚ୍ୟ ଦେଇଛି ବିଜୟ କଲିକତା ଯିବ, ତାକୁ କର୍ମବାଚ୍ୟରେ ପରିଣତ କଲାବେଳକୁ ବିଜୟର କଲିକତା ଯିବା ହେବ। ବିଜୟର କଲିକତା ଯିବା ହେବ। ଏଠି ଆଉ ବିଜୟ ଉପରେ କିଛି ଗୁରୁତ୍ୱ ରହିଲା ନାହିଁ, ଏଠି କଲିକତା ଉପରେ ଗୁରୁତ୍ୱ ରହିଲା। କଲିକତାଟା କ'ଣ ବର୍ତ୍ତମାନ? କଲିକତା ହେଉଛି କର୍ମ। ତେଣୁକରି କର୍ମ ଉପରେ ଗୁରୁତ୍ୱ ଥିବାରୁ ଏକ ଏହା କର୍ମ ବାଚ୍ୟ। ବିଜୟର କେଉଁଠିକି ଯିବା ହେବ ନା କଲିକତା ଯିବା ହେବ। ତାହେଲେ ଏଠି କର୍ମ ଉପରେ ଗୁରୁତ୍ୱ ଦେଇଥିବାରୁ ଏକୁ କହିବା କର୍ମ ବାଚ୍ୟ। ତାପରେ ଏଠି ଦେଖିବା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠି କ'ଣ ହେଉଛି? ଯେଉଁ ଭାଷଣ ଦେଇପାରନ୍ତି କାର୍ଯ୍ୟଟା କିଏ କରୁଛି? ରାଧାଶ୍ୟାମ। ତାହେଲେ ଏଇଟା କର୍ତ୍ତୃବାଚ୍ୟ ହେଲା। ତାକୁ ଯଦି କର୍ମବାଚ୍ୟରେ ପରିଣତ କରିବା, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଏଠି ଆଉ ରାଧାଶ୍ୟାମଙ୍କ ଉପରେ ଗୁରୁତ୍ୱ ରହିଲା ନାହିଁ। ଏଠି କାହା ଉପରେ ଗୁରୁତ୍ୱ ରହିଲା? ଭାଷଣ ଉପରେ। କାହିଁକି? ରାଧାଶ୍ୟାମଙ୍କ ଦ୍ୱାରା କ'ଣ ଭଲ ହୁଏ ନା ଭାଷଣ ଭଲ ହୁଏ। ତେଣୁକରି ଏଇଟା ହେଇଯିବ କ'ଣ? କର୍ମ ବାଚ୍ୟ। କାହିଁକି? କର୍ମ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏକ କର୍ମ ବାଚ୍ୟ। ତାପରେ ଏଠି ଦେଖିବା ତୃତୀୟ ଉଦାହରଣରେ ଦେଖ କର୍ତ୍ତୃବାଚ୍ୟ ତନୁଜା ନାଚୁ। ତାହେଲେ ଏଠି ନାଚିବା କାର୍ଯ୍ୟଟା କିଏ କରୁଛି? ତନୁଜା। ତେଣୁକରି ଏଇଟା କର୍ତ୍ତୃବାଚ୍ୟ। ଯଦି ତାକୁ ଆମେ ଭାବବାଚ୍ୟରେ ପରିଣତ କରିବା ତାହେଲେ ହେଇଯିବ ତନୁଜାର ନାଚ ହେଉ। ତନୁଜାର ନାଚ ହେଉ। ତ ଏଠି କ୍ରିୟା ଉପରେ କ'ଣ କଲା? ପ୍ରାଧାନ୍ୟ ଦିଆଗଲା, ତନୁଜାର ନାଚ ହେଉ। ତାପରେ ଦେଇଛି ଚତୁର୍ଥ ଉଦାହରଣ ଦେଖିବା ଯେ ଦେଇଛି ମା ରାନ୍ଧୁଛନ୍ତି। ମା ରାନ୍ଧୁଛନ୍ତି। ଏଠି କ'ଣ ହେଉଛି? କର୍ମ ନାହିଁ। ମା ରାନ୍ଧୁଛନ୍ତି, ମା ହେଉଛି କର୍ତ୍ତା, ରାନ୍ଧୁଛନ୍ତି ହେଉଛି କ'ଣ? କ୍ରିୟା। ଏଇଟା ହେଉଛି ଅକର୍ମକ ବାକ୍ୟ। ତ ଅକର୍ମକ ବାକ୍ୟକୁ ଆମେ ଭାବବାଚ୍ୟରେ ପରିଣତ କରିବା। ଦେଖ, ମାଙ୍କର ରନ୍ଧା ଚାଲିଛି। ମାଙ୍କର କ'ଣ? ରନ୍ଧା ଚାଲିଛି। ଏଠି କ୍ରିୟା ଉପରେ ପ୍ରାଧାନ୍ୟ ଦିଆଯାଉଥିବାରୁ କହିବା କ'ଣ? ଭାବବାଚ୍ୟ। ତାପରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା ଯେ ଭାବବାଚ୍ୟରେ କ'ଣ ହେଉଛି? ଆମର ଷଷ୍ଠୀ ବିଭକ୍ତିର ବ୍ୟବହାର କରାଯାଉଛି। ଏଠି ଦେଖ ମାଙ୍କର ର ଲାଗିଛି, ଏଠି ତନୁଜାର ଏଠି ର ମଧ୍ୟ ଲାଗିଛି। ତାପରେ କର୍ମବାଚ୍ୟରେ ମଧ୍ୟ ଷଷ୍ଠୀ ବିଭକ୍ତିର ବ୍ୟବହାର କରାଯାଉଛି, ତା ସହିତ ତୃତୀୟ ବିଭକ୍ତିର ମଧ୍ୟ ବ୍ୟବହାର କରାଯାଉଛି। ତୃତୀୟ ବିଭକ୍ତି ହେଉଛି ରେ ଦ୍ୱାରା, ମାନଙ୍କ ଦ୍ୱାରା ହେଲା, ଦ୍ୱାରା ଯେଉଁଥିରେ ଲାଗିବ ରେ ଦ୍ୱାରା, ମାନଙ୍କ ଦ୍ୱାରା, ତାହେଲେ ଆମେ ଜାଣିବା ସେଇଟା କ'ଣ? ତୃତୀୟା ବିଭକ୍ତି। ତାହେଲେ କେଉଁ କେଉଁ ବିଭକ୍ତିର ବ୍ୟବହାର କରାଯାଉଛି? ତୃତୀୟା, ଆଉ ଗୋଟେ ହେଉଛି କ'ଣ? ଷଷ୍ଠୀ ବିଭକ୍ତିର ବ୍ୟବହାର କରାଯାଉଛି। ଆଉ ଭାବବାଚ୍ୟରେ କେବଳ ଷଷ୍ଠୀ ବିଭକ୍ତିର ବ୍ୟବହାର କରାଯାଉଛି। ଆଶା କରୁଛି ବାଚ୍ୟଗତ ରୂପାନ୍ତରୀକରଣ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।